ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବା ପଞ୍ଚସଖାଙ୍କର ମାଳିକାରେ ରାଧା ନାମର ମାହାତ୍ମ୍ୟ କ'ଣ। ପଞ୍ଚସଖାମାନଙ୍କର ମାଳିକା ଶାସ୍ତ୍ରରେ ରାଧା ନାମର ମାହାତ୍ମ୍ୟ ବିଷୟରେ ସେ କ'ଣ କହିଛନ୍ତି ମାଳିକା ଶାସ୍ତ୍ରରେ ପଞ୍ଚସଖାମାନେ। ଆଜିର ମାଳିକା ବଚନାର ଆଲୋଚନାରେ ଏ ଜ୍ଞାନୀଗୁଣୀ ମଣ୍ଡଳୀ ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ଆଉ ଭାଗବତରେ କାହିଁକି ରାଧା ନାମ ନାହିଁ? ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରଙ୍କ ନିକଟରେ ମାଳିକାର ନାମ ଚିତ୍ତବୋଧରେ ପ୍ରଥମ ଭାଗରେ କହୁଛନ୍ତି। କ'ଣ କହିଲେ? ମୁନି କହନ୍ତି ହୋ ରାଜା ଶୁଣ ଦେଇ ମନ, ଆରାଧନା ସବୁ ରାଧା ନାମ ହେଲା ଜନମ, ନାମ ହେଲା ଜନମ।
ବାବୁ ନାମ ହେଲା ଜନ୍ମ,
ନାମ ହେଲା ଜନମ ବାବୁ,
ନାମ ହେଲା ଜନ୍ମ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଚିତ୍ତବୋଧରେ ପ୍ରଥମ ଭାଗରେ କହିଲେ। କହିଲେ ମୁନି କହନ୍ତି ଓ ରାଜା ଶୁଣ ମନ ଦେଇ। ପରୀକ୍ଷିତ ରାଜାକୁ କହୁଛନ୍ତି ଶୁକମୁନି। କହିଲେ ହେ ରାଜନ, ହେ ପରୀକ୍ଷିତ, ତୁମକୁ ମୁଁ ଭାଗବତ କହୁଛି, ଶ୍ରୀମଦ ଭାଗବତ ମହାପୁରାଣ। ପରୀକ୍ଷିତ କହିଲେ ଯଦି ଭାଗବତ ଆପଣ ମୋତେ କହୁଛନ୍ତି, ଏ ଭାଗବତ କ'ଣ ନା ହେଉଛି କୃଷ୍ଣ ଲୀଳା। ଏ ଭଗବାନ କୃଷ୍ଣଙ୍କର ଲୀଳା ହେଉଛି ଭାଗବତ, ଶ୍ରୀମଦ ଭାଗବତ ମହାପୁରାଣ। ଚିନ୍ମୟୀ ଭଗବାନ କୃଷ୍ଣଙ୍କର ଇଏ ବାଙ୍ମୟୀ ମୂର୍ତ୍ତି। ନା ବାଙ୍ମୟୀ ମୂର୍ତ୍ତି ନା, ସମ୍ପୂର୍ଣ୍ଣ ଭାଗବତର ଦ୍ୱାଦଶ ସ୍କନ୍ଦ ହେଉଛି ଭଗବାନ କୃଷ୍ଣଙ୍କର ଦ୍ୱାଦଶ ଅଙ୍ଗ। ପାଦୌ ଯଦିୟୌ ପ୍ରଥମୌ ଦ୍ୱିତୀୟୌ ତୃତୀୟ କୁର୍ଯ୍ୟୌ ଚତୁର୍ଥ ଯଦ୍ୟୌ ଆଉ ନାଭିସ୍ତଥା ପଞ୍ଚମେବ ଷଷ୍ଠ ଭୁଜାସ୍ତରଙ୍ଗେ ଚ ଯୁଗଳ ସ୍ଥାନ୍ନି କଣ୍ଠସ୍ଥ ରାଜନ ନବମୌ ଯଦ୍ୟୌ ମୁଖାରବିନ୍ଦଂ ଦଶମଂ ପ୍ରଫୁଲ୍ଲେ ଏକାଦଶ ଶସ୍ୟ ଲଲାଟ ପଟେ। ଏବଂ ଭାଗବତର ଦ୍ୱାଦଶ ସ୍କନ୍ଦ ଭଗବାନ କୃଷ୍ଣଙ୍କର ଶିର ହେଲା। ତେଣୁ ଭଗବାନ କୃଷ୍ଣଙ୍କର ଦ୍ୱାଦଶ ଅଙ୍ଗ ହେଉଛି ଭାଗବତର ଦ୍ୱାଦଶ ସ୍କନ୍ଦ। ଗୁରୁଦେବ, ହେ ମୁନିଶ୍ରେଷ୍ଠ, ହେ ପରମହଂସ ଚୂଡ଼ାମଣି, ଆପଣ ମୋତେ କୃଷ୍ଣ କଥା କାହିଁକି ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ତୃତୀୟ ସ୍କନ୍ଦ କୃଷ୍ଣ କଥା ନାହିଁ, ଦଶମ ସ୍କନ୍ଧରେ କୃଷ୍ଣ କଥା ରଖିଲେ, କୃଷ୍ଣ ନାମ ରଖିଲେ, କୃଷ୍ଣଙ୍କ ଲୀଳା ରଖିଲେ? ଶୁକମୁନି କହିଲେ ହେ ପରୀକ୍ଷିତ, ଯେ ପର୍ଯ୍ୟନ୍ତ ଗୋଟିଏ କୃଷକଟି କ୍ଷେତକୁ ହଳ କରିବ ନାହିଁ, ସେ କେବେ ବିହନ ବୁଣେ ନାହିଁ। ମୁଁ ତୁମର ମନରୂପକ କ୍ଷେତକୁ ପ୍ରଥମେ ହଳ କଲି, ପାତ୍ରତା ବିକଶିତ କଲି। ପାତ୍ରତା ଯଦି ନାହିଁ, ମୁଁ କେମିତି ବିହନ ବୁଣିବି, କୃଷ୍ଣ ରୂପୀ ବିହନ? ତେଣୁ ସେଇଥିପାଇଁ ମୁଁ ତୁମକୁ ନବମ ସ୍କନ୍ଦ ପର୍ଯ୍ୟନ୍ତ ତୁମ ଭିତରେ ଭଗବାନ କୃଷ୍ଣଙ୍କର ଲୀଳାକୁ ଶୁଣିବା ପାଇଁ ଯୋଗ୍ୟତା ଥିବା ଦରକାର। ସେ ଯୋଗ୍ୟତା ବିକଶିତ ତୁମ ଭିତରେ ମୁଁ କଲି, ପାତ୍ରତାର ବିକଶିତ କରେଇଲି। ଆଉ ଦଶମ ସ୍କନ୍ଧରେ ମୁଁ କୃଷ୍ଣ କଥା ରଖିଲି ନାଇଁ।
ନା ଯଦି ଆପଣ ଭାଗବତରେ କୃଷ୍ଣ କଥା କହୁଛନ୍ତି, କୃଷ୍ଣଙ୍କ ସହିତ ରାଧା ନାମକୁ ଯୋଡ଼ିଛନ୍ତି। ଯେଉଁ କୃଷ୍ଣଙ୍କର କଥାକୁ ନେଇ ଶ୍ରୀମଦ ଭାଗବତ ମହାପୁରାଣ, ସେଇ ଭଗବାନ କୃଷ୍ଣ ସବୁବେଳେ ରାଧା ରାଧା ବୋଲି ହୁଅନ୍ତି। ସେ ରାଧା ଛଡ଼ା ତାଙ୍କ ଜୀବନର ଅସ୍ତିତ୍ୱ କିଛି ନାହିଁ ବୋଲି କହୁଛନ୍ତି। ତେଣୁ ମୋର ବଲ୍ଲଭୀ ରାଧା ରାମ, ସେ ଜାତ ବୃଷ ଭାନୁଗ୍ରାମ।
ଆଉ ସେ ଜାତ ବୃଷ ଭାନୁଗ୍ରାମ, ସେ ଜାତ ବୃଷ ଭାନୁଗ୍ରାମ।
ଆପଣ ନିଜେ କହିଛନ୍ତି ନା? ଏ ପରମହଂସ ଚୂଡ଼ାମଣି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଏ ଗୁରୁଶ୍ରେଷ୍ଠ, ଆପଣ କହୁଛନ୍ତି ନା ଭଗବାନ କୃଷ୍ଣ କହିଲେ ଯେ ମୋର ବଲ୍ଲଭୀ ରାଧା ନାମ, ସେ ଜାତ ବୃଷ ଭାନୁଗ୍ରାମ। ମୋର ବଲ୍ଲଭୀ, ଭଗବାନ କୃଷ୍ଣଙ୍କର ବଲ୍ଲଭୀ, ଆଉ ସେ ଯେ ଅଭିନ୍ନ ତନୁ ମୋର, ଲୀଳାରେ ନୁହେଁ ପଟାନ୍ତର।
ଲୀଳାରେ ନୁହେଁ ପଟାନ୍ତର, ଲୀଳାରେ ନୁହେଁ ପଟାନ୍ତର।
ସେ ଯେ ଅଭିନ୍ନ ତନୁ ମୋର, ଲୀଳାରେ ନୁହେଁ ପଟାନ୍ତର। ସେ ଆପଣଙ୍କର ଅଭିନ୍ନ ତନୁ, ତନୁ କହିଲେ ଶରୀର। ଭଗବାନ କୃଷ୍ଣଙ୍କର ଅଭିନ୍ନ ତନୁ ହେଉଛନ୍ତି ରାଧା। ତେଣୁ ହେ ପରମହଂସ ଚୂଡ଼ାମଣି, ପରୀକ୍ଷିତ କହୁଛନ୍ତି, ହେ ପରମହଂସ ଚୂଡ଼ାମଣି ଶୁକମୁନି, ଯେଉଁ ରାଧାରାଣୀ ହେଉଛନ୍ତି ଭଗବାନ କୃଷ୍ଣଙ୍କର ଅଭିନ୍ନ ତନୁ, କହିଲେ ଅଭିନ୍ନ ଶରୀର, ସେ ରାଧାରାଣୀ ବିଷୟ କାହିଁକି ଆପଣ ଭାଗବତରେ କହିନାହାନ୍ତି? ତାଙ୍କ ବିଷୟ କାହିଁକି ଆପଣ ଆଲୋଚନା କରିନାହାନ୍ତି? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଗେ ରାଧା ପଛେ ମୁହିଁ ଲମ୍ପଟ ଭାବରେ, ଏକ ବୀଜ ବେନି ଫାଳ ଆପଣା ଅଙ୍ଗରେ।
ଆପଣା ଅଙ୍ଗରେ ବାବୁ,
ଆପଣା
ଅଙ୍ଗରେ,
ଆପଣା ଅଙ୍ଗରେ ବାବୁ,
ଆପଣା ଅଙ୍ଗରେ।
କହିଲେ ଆଗେ ରାଧା ପଛେ ମୁହିଁ ଲମ୍ପଟ ଭାବରେ, ଏକ ବୀଜ ବେନି ଫାଳ ଆପଣା ଅଙ୍ଗରେ। ଯେଉଁ କୃଷ୍ଣ କହୁଛନ୍ତି ଆଗେ ରାଧା ପଛେ ମୁହିଁ ଲମ୍ପଟ ଭାବରେ, ଆଉ ପ୍ରଭୁ କୃଷ୍ଣଙ୍କର ରାସଗୁରୁ ହେଉଛନ୍ତି ମା ରାଧା, ତାହେଲେ ସେ ରାଧା ନା କାହିଁକି ଭାଗବତରେ ନାହିଁ, ତାଙ୍କ ବିଷୟରେ ଆଲୋଚନା ନାହିଁ? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧେଇ ଜାନି, ସେ ରାଧାଙ୍କ ବିଷୟ ମୋତେ ଟିକେ କୁହନ୍ତୁ। ଶୁକମୁନିକି ପଚାରିଥିଲେ ଏଇ କଥାକୁ। ଶ୍ରୀମଦ ଭାଗବତ ମହାପୁରାଣ ନୁହେଁ ରହିଛି କେଉଁଥିରେ, ହରିବଂଶରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଯେହେତୁ ରାଧା ନାମ ମୁଁ ପାଇଲି ନାହିଁ। ପରୀକ୍ଷିତ କହିଲେ, ହେ ଶୁକମୁନି, ରାଧା ନାମ ପାଇଲି ନାହିଁ, ମୋତେ ସେ ରାଧାଙ୍କ ବିଷୟ ଯେଉଁଥିରେ ଆଲୋଚନା ସେ କଥା ଟିକେ କୁହନ୍ତୁ। ହରିବଂଶ ରଚନା କଲି। ତେଣୁ ସେଇ ରାଧାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ନାମ ମାହାତ୍ମ୍ୟ, ରାଧା ନାମର ମାହାତ୍ମ୍ୟ କ'ଣ, ଚିତ୍ତବୋଧରେ ପ୍ରଥମ ଭାଗରେ କହିଲେ, ମୁନି ମୁନି କହନ୍ତି ହୋ ରାଜା ଶୁଣ ଦେଇ ମନ, ଆରାଧନା ଶବ୍ଦ ରାଧା ନାମ ହେଲା ଜନମ।
ନାମ ହେଲା ଜନ୍ମ, ରାଧା ନାମ ହେଲା ଜନ୍ମ।
ନାମ ହେଲା ଜନମ, ରାଧା
ନାମ ହେଲା ଜନ୍ମ।
ମୁନି କହନ୍ତି ଓ ରାଜା ଶୁଣ ଦେଇ ମନ, ଏ ପରୀକ୍ଷିତ ରାଜା ତୁମେ ମନ ଦେଇକି ଶୁଣ ରାଧା ନାମର ମାହାତ୍ମ୍ୟ। କୋଉଠୁ ଆସିଲା ଏ ରାଧା ନାମ? ନା ଆରାଧନା ଶବ୍ଦ ରାଧା ନାମ ହେଲା ଜନ୍ମ। ଆରାଧନା ଶବ୍ଦରୁ ରାଧା ନାମ ଆସିଛି, ବୁଝିଲେ? ଆରାଧନା ରାଧା ଆସିଛି। ଆଉ ରାକାରରୁ ଯାଇ ଯେ ନାମ ରୂପେ ହେଲା, ତେଣୁ କରି ରାଧା ନାମ ପ୍ରକାଶ ପାଇଲା।
ତେଣୁ କରି ରାଧା ନାମ ପ୍ରକାଶ ପାଇଲା, ତେଣୁ କରି ରାଧା ନାମ ପ୍ରକାଶ ପାଇଲା।
ବୋଲେ ରାକାରରୁ ଯାଇ ନାମ ରୂପେ ପ୍ରକାଶିଲା, ରାକାରରୁ ଯାଇ ନାମ ରୂପେ ପ୍ରକାଶିଲା, ଆଉ ତେଣୁ କରି ରାଧା ନାମ ପ୍ରକାଶ ପାଇଲା। ଭଗବାନ କୃଷ୍ଣ କହୁଛନ୍ତି, ହେ ରାଧେ, ଏ ବଂଶୀର ଯେତେବେଳେ ଷଷ୍ଠ ରନ୍ଧ୍ରରେ ମୁଁ ଫୁଙ୍କ ଦିଏ, ଇଏ କେବଳ ତୁମ ନାମ ନିଏ, ତୁମ ନାମରେ ଏତେ ମାହାତ୍ମ୍ୟ, ତୁମ ନାମ କେବଳ ଉଚ୍ଚାରଣ କରେ। ତେଣୁ ଅନ୍ଧକୁ ଦିଅନ୍ତି ଚକ୍ଷୁ ଦାନ ରାଧା କାନ୍ତ, ରାଧା ନାମ ସ୍ମରି ବୋଧ ହୁଅନ୍ତି ଭକତ,
ହୁଅନ୍ତି ଭକତ, ହୁଅନ୍ତି ଭକତ,
ବାବୁ ହୁଅନ୍ତି ଭକତ ବୋଧ
ହୁଅନ୍ତି ଭକତ।
ଅନ୍ଧକୁ ଦିଅନ୍ତି ଚକ୍ଷୁ ଦାନ ରାଧାକାନ୍ତ। ଅନ୍ଧ ଗୋପାଳକୁ ଚକ୍ଷୁ ପ୍ରଦାନ କରିଥିଲେ କି? ଭଗବାନ କୃଷ୍ଣ। ବୃନ୍ଦାବନରେ ଯେତେବେଳେ ଗୋଗୋଷ୍ଠରେ ଗାଈ ଚରଉଥିଲେ, ସେତେବେଳେ ବୃନ୍ଦାବନରେ ଥିଲାବେଳେ, ଗୋପପୁରରେ ଥିଲାବେଳେ ଅନ୍ଧ ଗୋପାଳ ବାଳକକୁ ଚକ୍ଷୁଦାନ ପ୍ରଦାନ, ଚକ୍ଷୁ ପ୍ରଦାନ କରିଥିଲେ। ତେଣୁ ଅନ୍ଧକୁ ଦିଅନ୍ତି ଚକ୍ଷୁ ଦାନ ରାଧାକାନ୍ତ। ଯେଉଁ ରାଧାକାନ୍ତ ଭଗବାନ କୃଷ୍ଣ ଅନ୍ଧକୁ ଚକ୍ଷୁ ପ୍ରଦାନ କରିଛନ୍ତି, ଆଉ ରାଧା ନାମ ସ୍ମରି ବୋଧ ହୁଅନ୍ତି ଭକତ। କିନ୍ତୁ ରାଧା ନାମକୁ ସ୍ମରଣ କରି କରି ଭକ୍ତମାନେ ସେଇ ଭଗବାନଙ୍କୁ ପାଆନ୍ତି। ଯେଉଁ ପ୍ରଭୁ ସମସ୍ତ ଭକ୍ତର ଆବଶ୍ୟକତା ପୂରଣ କରିଛନ୍ତି, ସେଇ ପ୍ରଭୁଙ୍କୁ ପାଇବା ପାଇଁ ହେଲେ ଭକ୍ତ କ'ଣ କରି ନା ରାଧା ନାମ ସ୍ମରି ବୋଧ ହୁଅନ୍ତି ଭକତେ। ସେ ଭକ୍ତମାନେ ରାଧା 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 ଶବ୍ଦ ଉଚ୍ଚାରଣ କରି ପ୍ରଭୁଙ୍କୁ ପାଆନ୍ତି, କୃଷ୍ଣଙ୍କୁ ପାଆନ୍ତି। ଆଉ ଶ୍ରୀ ରାଧାଙ୍କ ନାମ ପ୍ରେମ ଅମୃତ ଅଟଇ, ପାପୀ ଜନଙ୍କୁ ସେ ବିଷ୍ଣୁ ପ୍ରାୟ ଜଣା ହୋଇ।
ପାପୀ ମାନଙ୍କୁ ସେ ବିଷ୍ଣୁ ପ୍ରାୟ ଜଣା ହୋଇ, ପାପୀ ମାନଙ୍କୁ ସେ ବିଷ୍ଣୁ ପ୍ରାୟ ଜଣା ହୋଇ।
ଶ୍ରୀ ରାଧାଙ୍କ ନାମ ପ୍ରେମ ଅମୃତ ଅଟଇ। ଶ୍ରୀ ରାଧା ଶବଦ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅମୃତ ସିଏ ନୁହେଁ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ ଶୁକମୁନି କହିଲେ, ହେ ପରୀକ୍ଷିତ, ମୁଁ ତୁମକୁ ଭାଗବତର କୃଷ୍ଣ କଥା ଶ୍ରବଣ କରେଇଲି। ଶ୍ରୀମଦ ଭାଗବତ ମହାପୁରାଣ ଯେ କୃଷ୍ଣଙ୍କର କଥା, ଏ ତ ଚାନ୍ସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳ ଲୋକଂ ମୃଳୟନ୍ତି ଯୁଗେ ଯୁଗେ। ପରିପୂର୍ଣ୍ଣତମ ବ୍ରହ୍ମଙ୍କର କଥା ମୁଁ ତୁମକୁ ଶୁଣେଇଛି ଶ୍ରୀମଦ ଭାଗବତ ମହାପୁରାଣରେ। କିନ୍ତୁ ରାଧା ନାମ ଶ୍ରବଣ ନ କରିବାରୁ ତୁମକୁ ବିଚିତ୍ର ଲାଗୁଛି ନା? କିନ୍ତୁ ଜାଣିଛ କାହିଁକି ରାଧା ଶବ୍ଦ ମୁଁ ତୁମକୁ ରାଧା ନାମ ଶୁଣେଇନି, ରାଧାଙ୍କ ବିଷୟରେ ଜଣେଇନି? ନା କେବଳ କୃଷ୍ଣ କଥା ହେଉଛି ବ୍ରହ୍ମଭାଗ, ଭାଗବତର ବ୍ରହ୍ମଭାଗ ମୁଁ ତୁମକୁ କହିଛି। କିନ୍ତୁ ମା ରାଧାରାଣୀ ଯିଏ ହେଉଛନ୍ତି ପ୍ରଭୁ କୃଷ୍ଣଙ୍କର ଆହ୍ଲାଦିନୀ ଶଗତି, ଧ୍ୟାନ ଦେବି, ପ୍ରଭୁ କୃଷ୍ଣଙ୍କର ହେଉଛନ୍ତି ଆହ୍ଲାଦିନୀ ଶଗତି ମା ରାଧା। ସିଏ ହେଉଛନ୍ତି କିଏ ନା ସେ ହେଉଛନ୍ତି ପ୍ରେମମୟୀ। ପ୍ରେମ ଭାଗେ ପ୍ରେମମୟୀ ରାଧାଙ୍କ ନାମ, ଇଏ ହେଉଛନ୍ତି ମୂଳ ଅଟେ। ତେଣୁ ଇଏ ହେଉଛି ପ୍ରେମ ଭାଗ, ରାଧାରାଣୀଙ୍କ ବିଷୟ, ତାଙ୍କ ନାମ ହେଉଛି ପ୍ରେମ ଭାଗ। ଯଦି ମୁଁ ତୁମକୁ ପ୍ରେମ ଭାଗ ଶୁଣେଇଥାନ୍ତି, ତାହେଲେ ତୁମେ ପ୍ରେମରେ ଉନ୍ମୁକ୍ତ ହେଇଯାଇଥାନ୍ତ। ତ ସେଇଥିପାଇଁ ମୁଁ ତୁମକୁ 7 ଦିନ କାଳ ଶ୍ରୀମଦ ଭାଗବତ ମହାପୁରାଣରେ କେବଳ ବ୍ରହ୍ମଭାଗ କୃଷ୍ଣ କଥା, କୃଷ୍ଣ ଲୀଳା ଶୁଣେଇଛି। ପ୍ରେମମୟୀ ମା ରାଧାଙ୍କର କଥା ମୁଁ ଶୁଣି ନାହିଁ, ପ୍ରେମର କଥା। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ସେଇଥିପାଇଁ ଚିତ୍ତବୋଧରେ ଅଚ୍ୟୁତାନନ୍ଦ କହିଲେ, ବ୍ରହ୍ମ ଭାଗ ଭାଗବତ କହିଲି ମୁଁ ତୋତେ, ପ୍ରେମ ଭାଗ ଗୁଡ଼ିକକୁ ରଖିଲି ଗୋପତେ।
ପ୍ରେମ ଭାବ ଗୁଡ଼ିକୁ ମୁଁ ରଖିଲି ଗୋପତେ, ପ୍ରେମ ଭାବ ଗୁଡ଼ିକୁ ମୁଁ ରଖିଲି ଗୋପତେ।
ତେଣୁ ଏ ପ୍ରେମ ଭାଗ ଗୁଡ଼ିକକୁ ମୁଁ ଗୁପ୍ତରେ ରଖିଲି, କେବଳ ବ୍ରହ୍ମ ଭାଗ ମୁଁ ତୁମକୁ କହିଛି। ଆଉ ଯଦି ପ୍ରେମ ଭାଗ କହିଥାନ୍ତି, 7 ଦିନ କାଳ ଭାଗବତ କ'ଣ ତ ଶୁଣି ପାରିଥାନ୍ତ ବା ଏ ପରୀକ୍ଷିତ? ନା ଉଠିକି ପଳେଇ ଯାଇଥାନ୍ତ ଘରକୁ।
ଶୁଣିପାରିନଥାନ୍ତୁ, ପ୍ରେମର ଉନ୍ମତ୍ତ ହେଇଥାନ୍ତୁ ନାଇଁ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି।
ଜୟ।
ତେଣୁ ପ୍ରେମ ଭାଗେ ପ୍ରେମମୟୀ ରାଧା ନାମ ମୂଳ, ବ୍ରହ୍ମ ଭାଗେ ଶୁଣନ୍ତୁ ରେ କାହୁଁ ନର ପାଳ।
କାହୁଁ ନର ପାଳ ବାବୁ, କାହୁଁ ନର ପାଳ, କାହୁଁ ନର ପାଳ ବାବୁ, କାହୁଁ ନର ପାଳ।
ପ୍ରେମ ଭାଗେ ପ୍ରେମମୟୀ ରାଧା ନାମ ମୂଳ। ମୁଁ ପ୍ରେମ ଭାଗଟାକୁ ତତେ କହିନି, କେବଳ ବ୍ରହ୍ମ ଭାଗ କହିଲି କୃଷ୍ଣ କଥା। ଯଦି ପ୍ରେମ ଭାଗ କହିଥାନ୍ତି, ଯେମିତି ବ୍ରହ୍ମ ଭାଗରେ କୃଷ୍ଣଙ୍କ କଥା ହେଉଛି ମୂଳ, ବ୍ରହ୍ମ ଭାଗ ଭାଗବତର ହେଉଛି କୃଷ୍ଣ ହେଉଛନ୍ତି ମୂଳ। କିନ୍ତୁ ପ୍ରେମମୟୀ ପ୍ରେମ ଭାଗ ଯଦି କହିଥାନ୍ତି, ସେ ପ୍ରେମ ଭାଗରେ ରାଧା ନାମ ହେଉଛି ମୂଳ। ତେଣୁ ସେ ରାଧା ନାମଙ୍କ କଥା ମୁଁ କହିଲି ନାହିଁ। କାହିଁକି ନା କହିଲେ ତୁ ଶୁଣିବାକୁ ତୋର ଧୈର୍ଯ୍ୟ ରହିନଥାନ୍ତା, 7 ଦିନ ତୁ ଶୁଣିପାରିନଥାନ୍ତା ଭାଗବତ। ରାଧାର ନାମକୁ ଯେବେ କହିଥାନ୍ତି ତୋତେ, ପ୍ରେମରେ ଅଜ୍ଞାନ ହୋଇଥାନ୍ତୁ ତୋ ରତେ।
ପ୍ରେମରେ ଅଜ୍ଞାନ ହୋଇଥାନ୍ତୁ
ତୋ
ରତେ।
ପ୍ରେମରେ ଅଜ୍ଞାନ ହୋଇଥାନ୍ତୁ
ତୁହି ରତେ।
ତେଣୁ ରାଧାର ନାମକୁ ଯେବେ ମୁଁ ତତେ କହିଥାନ୍ତି, ତାହେଲେ ପ୍ରେମରେ ଅଜ୍ଞାନ ହୋଇଥାନ୍ତୁ ତୁ ନିରତେ, ଅଜ୍ଞାନ ହେଇଥାନ୍ତୁ। ତେଣୁ ସେଇଥିପାଇଁ ମୁଁ ତତେ ରାଧାଙ୍କର ବିଷୟ ରାଧା ନାମ କହିନାହିଁ। ତେଣୁ ରେ ପରୀକ୍ଷିତ, କେମନ୍ତେ ଶୁଣନ୍ତୁ 7 ଦିନେ ଭାଗବତ, ଏଣୁ ଏହି ପ୍ରେମ ଭାଗ କରିଥିଲି ଗୁପ୍ତ।
ଆଉ ତେଣୁ ଏହି ପ୍ରେମ ଭାବ
କରିଥିଲି ଗୁପ୍ତ।
ତେଣୁ ଏହି ପ୍ରେମ କରିଥିଲି ଗୁପ୍ତ।
ଭାଗ ତେଣୁ ଏଣୁ ଏହି ପ୍ରେମ ଭାଗ ମୁଁ ଗୁପ୍ତ କରିଥିଲି। କେମିତି? କାହିଁକି ନା 7 ଦିନ କାଳ ଭାଗବତ ତ ଶୁଣିପାରି ନଥାନ୍ତୁ ବୋଲି ତାକୁ ଗୁପ୍ତ ମୁଁ କଲି। ତେଣୁ ସେଇଥିପାଇଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶ୍ରୀମଦ ଭାଗବତ ମହାପୁରାଣରେ ରାଧା ନାମ ନାହିଁ, ରାଧାଙ୍କ ବିଷୟ ଆଲୋଚନା ହେଇନାହିଁ ନାଇଁ ଜ୍ଞାନୀ ଗୁଣୀ ମଣ୍ଡଳୀ। ସେଇଥିପାଇଁ ସେ ରାଧା ନାମର ମାହାତ୍ମ୍ୟ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଚିତ୍ତବୋଧରେ କହୁଛନ୍ତି କ'ଣ ନା, ଧନ୍ୟ ସେ ରାଧିକା ଭବେ ଅଛି ବସ କରି, ଯାହା ଚରଣକୁ ଯୋଗୀ ଜନ ଧ୍ୟାନ କରି।
ଯାହା ଚରଣକୁ ଯୋଗୀ ଜନ ଧ୍ୟାନ କରି, ଯାହା ଚରଣକୁ ଯୋଗୀ ଜନ ଧ୍ୟାନ କରି।
ଧନ୍ୟ ସେ ରାଧିକା। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଧନ୍ୟ ଧନ୍ୟ ସେ ରାଧିକା ଭବେ ଅଛି ବସ କରି, ଭବ ସଂସାର ବସ କରି ଅଛି। ଆଉ ଯାହା ଚରଣକୁ ଯୋଗୀ ଜନ ଧ୍ୟାନ କରି, ଯୋଗୀ ଜନ ଯାହା ଚରଣକୁ ଧ୍ୟାନ କରୁଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କେତେ ସୁନ୍ଦର ସେ ହେଇନଥିବେ। ଅଷ୍ଟ ପାଟବଂଶୀମାନଙ୍କ ଭିତରେ ରୁକ୍ମିଣୀ ଥରେ ପଚାରିଦେଲେ, କହିଲେ, ହେ ପ୍ରଭୁ, ଭଗବାନ ଶୟନ କରିଛନ୍ତି, ପାଖରେ ଯାଇକି ପହଞ୍ଚିଲେ, ନିଦ ବାଉଳାରେ ପ୍ରଭୁ ରାଧା ରାଧା ହେଉଛନ୍ତି। ତ ରୁକ୍ମିଣୀ କହିଲେ, ହେ ପ୍ରଭୁ, ଆପଣ ଶୋଇଲା ବେଳେ ବି ସେ ରାଧା ନାମ ନେଉଛନ୍ତି କି? ସେ ରାଧା କ'ଣ? ସେ ରାଧା କେମିତିଆ? କ'ଣ ସିଏ ମୋ ଠାରୁ ଆହୁରି ସୁନ୍ଦରୀ? ମୋ ଠାରୁ ରୂପ ଗୁଣରେ ଆହୁରି ସୁନ୍ଦର, ଆହୁରି ସୁନ୍ଦରୀ ସିଏ? ଭଗବାନ କହିଲେ, ମୁଁ ଜାଣିନି ତ। ନା ନାଇଁ, ମୁଁ ଟିକେ ଦେଖିକି ଆସିବି। ସୁଧିଜାନି ରୁକ୍ମିଣୀ ଗଲେ, ଯାଇକି ଯେତେବେଳେ ପହଞ୍ଚିଲେ ରାଧିକାଙ୍କ ନଗରରେ, ସେତେବେଳେ ଗୋଟେ ପରିଚାରୀ ଆସିକି ପହଞ୍ଚିଲା। ଏତି ସୁନ୍ଦର ରୂପ ଲାବଣ୍ୟ ତାର ଥିଲା ଯେ ତାକୁ ଦେଖିକି ରୁକ୍ମିଣୀ ହାତ ଯୋଡ଼ିଲେ, କହିଲେ, ଆହା ହେ ରାଧେ, ପ୍ରଭୁ କାହିଁକି ତୁମ ନାମ ଶୟନେ ସପନରେ ନେଉଥିଲେ ମୁଁ ତାହା ଆଜି ଜାଣିପାରୁଛି। ତୁମକୁ ପ୍ରତ୍ୟକ୍ଷରେ ଦେଖିନଥିଲି ତ, ଆଜି ପ୍ରତ୍ୟକ୍ଷରେ ଦେଖି ମୁଁ ଜାଣିପାରୁଛି ପ୍ରଭୁ କାହିଁକି ତୁମର ନାମ ନେଉଛନ୍ତି ଶୟନ ସପନରେ। ଏହି ସମୟରେ ରୁକ୍ମିଣୀଙ୍କର ଭ୍ରମ ଦୂର କରିବାକୁ ଯାଇ ସେ ପରିଚାରୀ ଜଣକ କହିଲା, ହେ ଦେବୀ, ମୁଁ ସେ ରାଧା ନୁହଁ। ଆପଣ ମୋତେ ଦେଖିକିରି ରାଧା ଭାବୁଛନ୍ତି କି? ନା ନା, ମୁଁ ରାଧା ନୁହଁ। ତାଙ୍କର ଅନେକ ପରିଚାରିକା ଅଛନ୍ତି, ମୁଁ ସେ ଅନେକ ପରିଚାରିକାଙ୍କର ମୁଁ ହେଉଛି ଜଣେ ପରିଚାରିକା। ମୁଁ ସେ ରାଧାଙ୍କର ମୋ ସେ ସୌଭାଗ୍ୟ କାହିଁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖେ ନାହିଁ। ସେ ରାଧାରାଣୀ କେତେ ସୁନ୍ଦର, କିଭଳି ସିଏ, ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ମଧ୍ୟ ଦେଖି ନାହିଁ। ମୁଁ ତାଙ୍କ ପରିଚାରିକା ଯିଏ, ତାଙ୍କର ମୁଁ ହେଉଛି ଜଣେ ପରିଚାରିକା, ମୁଁ ତାଙ୍କୁ ଦେଖେ ନାହିଁ। ଭଗବାନ କୃଷ୍ଣଙ୍କ ନିକଟରେ ରୁକ୍ମିଣୀ ଆସିଗଲେ, ପ୍ରଭୁ ଧନ୍ୟ ତୁମର ଲୀଳା, ଜାଣିଗଲେ ସେ କିଏ। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି, ଯାହା ଚରଣକୁ ଯୋଗୀ ଜନ ଧ୍ୟାନ କରି, ଯାହା ଚରଣକୁ ଯୋଗୀ ଜନ ଧ୍ୟାନ କରୁଛନ୍ତି, ଶ୍ରୀକୃଷ୍ଣ ହୋଇ ଅଛନ୍ତି ରାଧା ଭାବେ ବସ, ବେଢ଼ି ରହିଛନ୍ତି ଗୋପୀ ତାଙ୍କ ଚଉ ପାଶ।
ବେଢ଼ି ରହିଛନ୍ତି ଗୋପୀ ତାଙ୍କ ଚଉ ପାଶ, ବେଢ଼ି ରହିଛନ୍ତି ଗୋପୀ ତାଙ୍କ ଚଉ ପାଶ।
ଶ୍ରୀକୃଷ୍ଣ ଯେଉଁ ରାଧାର ନାମ ନେଲେ, ଯୋଗୀ ଋଷି ମୁନିମାନଙ୍କର ଏହି ଜ୍ଞାନୀ ଗୁଣୀମଣ୍ଡଳୀ ସଂସାର ବିସ୍ମରଣ ହେଇଯାଏ। ସେଇ ରାଧା କ'ଣ ନା କୃଷ୍ଣ ରାଧାଙ୍କ ବଶରେ ବଶୀଭୂତ, ସେଇ ରାଧା କୃଷ୍ଣଙ୍କୁ ବଶୀଭୂତ କରିଛନ୍ତି, କୃଷ୍ଣ ତାଙ୍କ ବଶରେ ରହିଛନ୍ତି। ତେଣୁ ଏହି ଜ୍ଞାନୀ ଗୁଣୀମଣ୍ଡଳୀ, ସେ ରାଧା ନାମର ମାହାତ୍ମ୍ୟ ଆଉ ଭାଗବତରେ କାହିଁକି ରାଧା ନାମ ନାହିଁ, ଆଜିର ମାଳିକା ବଚନର ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କଲେ, ଯାହାକୁ ପଞ୍ଚସଖା ମାନେ ଲେଖିଛନ୍ତି। ଆଉ ପଞ୍ଚସଖାମାନଙ୍କ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ, ମାଳିକାର ନାମ ହେଉଛି ଚିତ୍ତବୋଧ ଏବଂ ହରିବଂଶରେ ଲେଖିଲେ ଏ କଥା। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୁ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।